ନମସ୍କାର ଦର୍ଶକ ବନ୍ଧୁ, ଏହି ସମୟର ଏକ ବଡ଼ ଏବଂ ଦୁଃଖଦ ଖବର ସାମ୍ନାକୁ ଆସୁଛି। ସାଲେପୁର କୁଲିଆ ଛକ ନିକଟରେ ଘଟିଯାଇଛି ଏକ ଅଭାବନୀୟ ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଭୟଙ୍କର ଦୁର୍ଘଟଣାରେ ଜଣେ ବୋଲେରୋ ଡ୍ରାଇଭର ଭାଇଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିବା ବେଳେ ଅନେକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ବର୍ତ୍ତମାନ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେମିତି ଓ କେଉଁଠି ଘଟିଲା ଦୁର୍ଘଟଣା? ଏହି ସମୟରେ ସ୍କ୍ରିନ୍ରେ ଦୁର୍ଘଟଣାସ୍ଥଳର ଭିଜୁଆଲ କିମ୍ବା ଫଟୋ ଦେଖାନ୍ତୁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏକ ଦ୍ରୁତଗାମୀ ଟ୍ରକ୍ ହଠାତ୍ ନିଜର ଭାରସାମ୍ୟ ହରାଇ ବସିଥିଲା। ନିୟନ୍ତ୍ରଣ ବାହାରକୁ ଚାଲିଯାଇ ଟ୍ରକ୍ଟି ସେଠାରେ ଥିବା ଏକ ବୋଲେରୋ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ଚାପି ଦେଇଥିଲା। ଦୁର୍ଘଟଣାଗ୍ରସ୍ତ ବୋଲେରୋ ଗାଡ଼ିର ନମ୍ବର OD 22 A 7273 ବୋଲି ଜଣାପଡ଼ିଛି। ଟ୍ରକ୍ଟିର ଗତି ଏତେ ଅଧିକ ଥିଲା ଯେ ବୋଲେରୋକୁ ଧକ୍କା ଦେବା ପରେ ଏହା ନିକଟରେ ଥିବା ଏକ ଘର ଭିତରକୁ ମଧ୍ୟ ପଶିଯାଇଛି ଏବଂ ଘରକୁ ମଧ୍ୟ ବଡ଼ ଧରଣର କ୍ଷତି ପହଞ୍ଚାଇଛି। ସ୍ଥାନୀୟ ଲୋକଙ୍କ ତତ୍ପରତା। ଘଟଣା ଘଟିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇଯାଇଥିଲେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗାଡ଼ି ଭିତରେ ଚାପି ହୋଇ ରହିଥିବା ଆହତମାନଙ୍କୁ ତୁରନ୍ତ ବାହାର କରି ମେଡ଼ିକାଲ ପଠାଯାଇଛି। ଦିନକୁ ଦିନ ଏହିପରି ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ନିରୀହ ଜୀବନ ଚାଲିଯାଉଛି। ଆଜି ପୁଣି ଜଣେ ଡ୍ରାଇଭର ଭାଇ ନିଜ ଜୀବନ ହରାଇଛନ୍ତି। ଈଶ୍ୱର ମୃତକଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ହସ୍ପିଟାଲରେ ଥିବା ଆହତମାନେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, ଏତିକି ହିଁ ପ୍ରାର୍ଥନା। ଏହି ଘଟଣା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସାଲେପୁରରୁ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଖବରଟି ଦୁଃଖଦ ହୋଇଥିବାରୁ ଆପଣଙ୍କ ସ୍ୱରରେ ଗାମ୍ଭୀର୍ଯ୍ୟ ଏବଂ ସମ୍ବେଦନଶୀଳତା ରହିବା ଦରକାର। ଯଦି ଆପଣଙ୍କ ପାଖରେ ସେହି ସ୍ଥାନର ଭିଡ଼ିଓ ଅଛି, ତେବେ ବୋଲେରୋ ନମ୍ବର ପ୍ଲେଟ୍ ଏବଂ ଭାଙ୍ଗିଥିବା ଘରର ଦୃଶ୍ୟକୁ ସ୍କ୍ରିନ୍ରେ ହାଇଲାଇଟ୍ କରନ୍ତୁ।